ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତ ଡିଅପଡ଼ା ଅଞ୍ଚଳରୁ ଆସିଛି ଚାଞ୍ଚଲ୍ୟକର ଅଭିଯୋଗ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କୁ ସ୍ୱାବଲମ୍ବୀ କରୁଥିବା ବେଳେ କିଛି ଅସାଧୁ ସରକାରୀ କର୍ମଚାରୀ ନକଲି କାର୍ଯ୍ୟାଦେଶ ଦେଇ ଠକୁଥିବାର ଆସିଛି ଅଭିଯୋଗ। ସୂଚନା ଅନୁଯାୟୀ, ମୋ ପୋଖରୀ ଯୋଜନାରେ ନିରୋଜ କୁମାର ମିଶ୍ର ପୋଖରୀ ଖୋଳିବା ପାଇଁ ସିମୁଳିଆ କୃଷି କାର୍ଯ୍ୟାଳୟରେ ଆବେଦନ କରିଥିଲେ। କାର୍ଯ୍ୟରତ ଅତିରିକ୍ତ କୃଷି ଅଧିକାରୀ ସ୍ଥିତପ୍ରଜ୍ଞ ଖମାରୀ ତାଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଇ ଏକା ସାଙ୍ଗରେ ନିରୋଜ ମିଶ୍ର ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ଦୁଇଟି ପୋଖରୀ ଖୋଳିବା ପାଇଁ କାର୍ଯ୍ୟାଦେଶ ଦେଇଥିଲେ। କାର୍ଯ୍ୟାଦେଶ ପାଇବା ପରେ ନିରୋଜ ମିଶ୍ର 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ପୋଖରୀ ଖୋଳା ଶେଷ କରିଥିଲେ। କିନ୍ତୁ ବିଲ୍ ତାଙ୍କର ନହେବାରୁ ସେ ବାଲେଶ୍ୱର ମୂର୍ତ୍ତିକା ସଂରକ୍ଷଣ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ମୂର୍ତ୍ତିକା ସଂରକ୍ଷଣ ଅଧିକାରୀ ନିରୋଜ ପାଇଥିବା କାର୍ଯ୍ୟାଦେଶ ନକଲି ପ୍ରମାଣିତ କରି ବିଲ୍ ହୋଇପାରିବ ନାହିଁ ବୋଲି ମନା କରିଦେଇଥିଲେ। ନିରାଶ ହୋଇ ନିରୋଜ ଏ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ଅତିରିକ୍ତ କୃଷି ଅଧିକାରୀ ଜାଣିପାରି ଏ ବିଷୟରେ କାହାରିକୁ ନ ଜଣାଇବା ପାଇଁ ନିରୋଜକୁ ପରାମର୍ଶ ଦେବା ସହ ଦରମା ପାଇଲେ 50,000 ଟଙ୍କା ଫେରାଇ ଦେବେ ବୋଲି ମୋବାଇଲରେ ମେସେଜ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ମୋ ପୋଖରୀ ଯୋଜନାରେ ପୋଖରୀ ଖୋଳିବା ପାଇଁ ମୂର୍ତ୍ତିକା ସଂରକ୍ଷଣ ଅଧିକାରୀ କାର୍ଯ୍ୟାଦେଶ ଦେବାକୁ ଥିବାବେଳେ ଜଣେ ଅତିରିକ୍ତ କୃଷି ଅଧିକାରୀ କିପରି କାର୍ଯ୍ୟାଦେଶ ଦେଲେ? ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଲିଖିତ ଅଭିଯୋଗ କରିବା ପରେ ସେ ଉପରିସ୍ଥ କୃଷି ଅଧିକାରୀଙ୍କୁ ଜବାବ ତଲବ କରିଛନ୍ତି।
ସାର୍, ଆକ୍ଚୁଆଲି ମତେ ଗୋଟେ ମାର୍ଚ୍ଚ ମାସରୁ ମୋ ପୋଖରୀ ଯୋଜନାରେ ମତେ ଦିଟା ପୋଖରୀ ଖୋଳିବା ପାଇଁ ପରମିଶନ ମିଳିଥିଲା। ଗୋଟେ ଥିଲା 166ର 162, ଗୋଟେ ଥିଲା 66ର 66 ଫୁଟ। ତ ଦିଟା ପୋଖରୀ ମତେ ଖୋଳିବା ପାଇଁ ମାର୍ଚ୍ଚ ମାସ ମତେ କହିଥିଲେ। ତ ଯୋଉଟା କି ସେ କହିଥିଲେ ମ୍ୟାକ୍ସିମମ୍ 15ରୁ 20 ଦିନ ଭିତରେ ବିଲ୍ ହେଇଯିବ। ସେଟା ଆମର ଖମାରୀ ସାର୍, ଯୋଉ ଏଗ୍ରିକଲଚର ଅଫିସରେ ଅଛନ୍ତି, ଖମାରୀ ସାର୍ କହିଥିଲେ। ଆଉ ମୋ ପାଖରେ ୱାର୍କ ଅର୍ଡର ବି ଅଛି। ତ ତାପରେ ଯେତେବେଳେ ବିଲ୍ ନହେଲା, ମତେ ଆଜି କାଲି ପରଦିନ ଦେଖନ୍ତୁ ଆପଣଙ୍କ ଆକାଉଣ୍ଟରେ ପଇସା ପଡିଯାଇଥିବ, ଏଇଭଳିଆ ଯେତେବେଳେ କଲେ, ମୁଁ ବାଧ୍ୟ ହେଇକି ଦିନେ ବାଲେଶ୍ୱର ଗଲି। ସେ ଆମକୁ ମେସେଜ କରିଛନ୍ତି, ତ ଠିକ ଅଛି, ମୁଁ ତ ଏବେ ପଇସା ଆରେଞ୍ଜ କରିପାରୁନି, ମୁଁ ମୋ ସାଲେରୀଟା ଆସିଯାଉ, ମୁଁ 1 ତାରିଖ 2 ତାରିଖ ଆପଣଙ୍କ ଆକାଉଣ୍ଟରେ 50,000 ଟଙ୍କା ନହେଲେ ଦେଇଦେବି।
ଶ୍ରୀ ନିରଜ କୁମାର ମିଶ୍ର, ଦେବପଡ଼ା ମଇତାପୁର ପଞ୍ଚାୟତର। ସିଏ ଆକ୍ଚୁଆଲି ଆପ୍ଲାଏ କରିଛନ୍ତି ଆମର ଫାର୍ମ ପଣ୍ଡ ପାଇଁ। ଆମ ପାଖରେ ଆପ୍ଲାଏ କରିଥିଲେ। ଆମେ ମଧ୍ୟ ତାଙ୍କୁ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟକୁ ପଠାଇଥିଲୁ। ସେଠୁ ମଧ୍ୟ ଡିଆର୍ଡିଏରୁ ଆପ୍ରୁଭାଲ୍ ହେଇକି, ଡିଷ୍ଟ୍ରିକ୍ଟ ଡିଆର୍ଡିଏରୁ ଆପ୍ରୁଭାଲ୍ ହେଇକି ମଧ୍ୟ ଆସିସାରିଛି। ଆଉ ସେଟା ଏନ୍ଆର୍ଜିଏସ୍ ମାଧ୍ୟମରେ କାମ ହେବ। ନାଇଁ, ସେଟା ଫେକ୍ ତ ନାହିଁ। ଯେହେତୁ ତାଙ୍କୁ ଆପ୍ରୁଭାଲ୍ ଗୋ ହେଡ୍ ଲେଟର୍ ମିଳିନଥିଲା, ସେ ସେଟା ଗୋଟେ ପରମିସନ୍ ଭାବିକି ନେଇଥିଲେ, ଯେମିତି ସେ ମାଟି କାମ କରିପାରିବେ।
ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।